Welcome again to my channel. ଆଜି ଆମ ଯେଉଁ ପୁରା ପୃଥିବୀରେ, ପୁରା ୱାର୍ଲଡ଼ରେ ଯେଉଁ ଆମର କୋଭିଡ଼-19 ବା କୋରୋନା ଭାଇରସର ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ସେଥିପାଇଁ ସବୁ ସ୍କୁଲ, କଲେଜେସ୍, ୟୁନିଭର୍ସିଟି ଯାହା ସିଚୁଏସନ୍ ଅଛି ତ ଆପଣମାନେ ସମସ୍ତଙ୍କୁ ଜଣା। ତ ତା ଭିତରେ ବି ମୁଁ ଚାହୁଁଛି କି ଘରେ ଯେଉଁମାନେ ବସିଛନ୍ତି, କ୍ଲାସ୍ ଛୁଆମାନଙ୍କର ଯେଉଁମାନଙ୍କର ପାଠପଢ଼ା ବନ୍ଦ ଅଛି, ସେମାନେ ମୋର ଭିଡ଼ିଓ ଦ୍ୱାରା କିଛି ପଢ଼ିପାରିବେ। ତ ମୁଁ କ୍ଲାସ୍ 10ଥର ତ ଅଲମୋଷ୍ଟ ସବୁ ଭିଡ଼ିଓ ଅପଲୋଡ଼ କରିଦେଇଛି। କିଛି କିଛି ଭିଡ଼ିଓ ବାକି ଅଛି, ସେଇଟା ମୁଁ ନେକ୍ସଟ ଏଥିରେ ମ୍ୟାନେଜ୍ କରିବି, ନେକ୍ସଟ କ୍ଲାସ୍ ମାନେ କରି କରି ସେଟାକୁ କମ୍ପ୍ଲିଟ୍ କରିବି। ତ ଆଜି ମୁଁ ଭାବୁଛି କ୍ଲାସ୍ ନାଇନ୍ଥର ଛୁଆମାନଙ୍କୁ ବି ଭିଡ଼ିଓ ପଠେଇବି, କାରଣ କ୍ଲାସ୍ ନାଇନ୍ଥ ଆରମ୍ଭ ହେବା ପୂର୍ବରୁ ଛୁଆମାନଙ୍କର ଛୁଟି ହେଇଗଲା, ତ ସେମାନେ ବିଲକୁଲ କିଛି ବି ଜାଣିନାହାନ୍ତି। ଆଉ କ୍ଲାସ୍ ଏଇଟ୍ରୁ ଯେଉଁମାନେ ନାଇନ୍ଥକୁ ଆସୁଛନ୍ତି, ତାଙ୍କ ପାଇଁ ଯେଉଁମାନେ ଅପସନାଲ୍ ରଖୁଛନ୍ତି ଓଡ଼ିଆ, ତାଙ୍କ ପାଇଁ ଟିକେ ନୂଆ ସବଜେକ୍ଟ, ନୂଆ ଜିନିଷ ଗୁଡ଼ିକ ଜାଣିବାକୁ ତାଙ୍କୁ ଟିକେ ଆଗ୍ରହ ହେଉଥିବ ସେସବୁ ଜିନିଷରେ। ତେଣୁକରି ମୁଁ ଆଜି ଆରମ୍ଭ କରୁଛି ମୋର ଫାର୍ଷ୍ଟ ଯେଉଁ ଚାପ୍ଟର ଆମର ସାହିତ୍ୟ ଧାରା ଅଛି ନବମ ଶ୍ରେଣୀର ବହି, ତା'ର ଗୋଟେ ପଦ୍ୟରୁ, କାହା ମୁଖ ଅନାଇ ବଞ୍ଚିବି, ଯାହାର କବି ହେଉଛନ୍ତି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଅଷ୍ଟାଦଶ କବିମାନଙ୍କ ମଧ୍ୟରୁ ଅନ୍ୟତମ କବି ହେଉଛନ୍ତି ଭକ୍ତଚରଣ ଦାସ। ସବୁ ଜିନିଷରେ ମୁଁ ପ୍ରଥମ କହେ କି କବି ପରିଚୟ ନିହାତି ଦରକାର। ତ ରୀତିଯୁଗର ଭକ୍ତି ସାହିତ୍ୟରେ ଭକ୍ତଚରଣ ଦାସ ହେଉଛନ୍ତି ଜଣେ ଅନନ୍ୟ ପ୍ରତିଭା। ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ କବି ବୈରାଗୀ ଚରଣ ପଟ୍ଟନାୟକଙ୍କ ନାମ, ତାଙ୍କ ନାମ ଅରିଜିନାଲ ନାମ, ତାଙ୍କ ପ୍ରକୃତ ନାମ ହେଉଛି ବୈରାଗୀ ଚରଣ ପଟ୍ଟନାୟକ, ଯେଉଁଥିରେ କି ସେତେବେଳେ ଗୋଟେ ଟ୍ରେଣ୍ଡ ଚାଲୁଥିଲା, ନିଜକୁ ଦାସ କହିବା ମାନେ ନିଜକୁ ଭଗବାନଙ୍କର ସମର୍ପି ଦେବା ଭଗବାନଙ୍କୁ। ସେମାନେ ସେଥିଲାଗି ନିଜ ନାମକୁ ଆପଣାଇ ନେଇଯାଉଥିଲେ ଦାସ ଭାବରେ। ତ ଏଠି ଯେଉଁ ଅଛି, ଭକ୍ତଚରଣଙ୍କର ପ୍ରକୃତ ନାମ ହେଉଛି ବୈରାଗୀ ଚରଣ ପଟ୍ଟନାୟକ, ସେଥିରୁ ସେ ନିଜ ନାମ ବଦଳେଇକି ଭକ୍ତଚରଣ ଦାସରେ ରୂପାନ୍ତରିତ ହୋଇଥିଲେ। କବିଙ୍କର ଭକ୍ତି ଓ ଦାର୍ଶନିକତା ଓ ଶାଶ୍ୱତ ଦୃଷ୍ଟିଭଙ୍ଗୀ ତାଙ୍କୁ ସ୍ୱତନ୍ତ୍ର କରିଥିଲା ଏବଂ ତାଙ୍କର ଜନ୍ମ ହୋଇଥିଲା ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟସ୍ଥ ସାନପଦର ଗ୍ରାମରେ ହୋଇଥିଲା। ଏବେ ବି କବିଙ୍କର ମନବୋଧା ଚଉତିଶା ଯେଉଁ ଅଛି ଲେଖିଛନ୍ତି, ତା'ର ହୃଦୟସ୍ପର୍ଶୀ ପଦମାନ ଗୁଡ଼ିକ ଓଡ଼ିଶାର ମାନେ ସାହିତ୍ୟକୁ ସମୃଦ୍ଧ କରୁଛି। ତାଙ୍କର ଆହୁରି ଅନେକ ଅନନ୍ୟ ସୃଷ୍ଟିମାନେ ଅଛି, ଯେମିତିକି ମନଶିକ୍ଷା, ମଥୁରା ମଙ୍ଗଳ, ଗୋପମଙ୍ଗଳ, କଳା କଳେବର କହ୍ନାଇ। ଏଇଭଳି ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ଆମର ଏଇ ଭକ୍ତଚରଣ ଦାସଙ୍କର ଯେଉଁ ଲେଖା ଗୁଡ଼ିକ ଅଛି, ସବୁଗୁଡ଼ିକ ଭକ୍ତି କୁ, ଭକ୍ତ ଆଉ ଭଗବାନର ସମ୍ପର୍କକୁ ହିଁ ସେ ଦେଖେଇଛି। ତ ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳି, ଆଜିକାଲି ତ ସେସବୁ ବନ୍ଦ ହେଇଗଲାଣି, ଯେତେବେଳେ ସେଇ ସମୟରେ ଯେତେବେଳେ ଚାଲୁଥିଲା, ସେତେବେଳେ ଏହାକୁ ପୁରା ଲୋକମାନେ ବହୁତ ମନବୋଧ ସହକାରେ ଶୁଣୁଥିଲେ। ତ ଆଜି ଯେଉଁ ଆମେ କବିତାଟି ପଢ଼ିବା, କାହା ମୁଖ ଅନାଇ ବଞ୍ଚିବା, ଏ ହେଉଛି କବିଙ୍କର ମଥୁରା ମଙ୍ଗଳ ଯେଉଁ କାବ୍ୟଟି ଅଛି, ସେ କାବ୍ୟର ଷଷ୍ଠ ଛାନ୍ଦର 20ଟି ପଦ ମଧ୍ୟରୁ ପ୍ରଥମ 18ଟି ପଦ୍ୟକୁ ନେଇକି ଲେଖାଯାଇଛି। ଏହି କବିତାଟିରେ ଏକମାତ୍ର ପୁତ୍ର ଶ୍ରୀକୃଷ୍ଣଙ୍କୁ ମଥୁରା ଗମନ ସମୟରେ ଜନନୀ ଯଶୋଦାଙ୍କର ଯେଉଁ ମାତୃ ପ୍ରେମ ବା ତାଙ୍କ ମମତାର ଯେଉଁ ବିଳାପ, ସେଥିରେ ଆମେ ଏଇଥିରେ ଆଜି ପଢ଼ିବା। ତ ଆମେ ଟପିକ୍ ବିଷୟରେ ବା ବିଷୟକୁ ଆମେ ଯିବା ପୂର୍ବରୁ, ମୁଁ ସମସ୍ତେ ଜାଣିଛନ୍ତି କି ଶ୍ରୀକୃଷ୍ଣ ହେଉଛନ୍ତି ନାରାୟଣଙ୍କର ଅବତାର, 10 ଅବତାର ମଧ୍ୟରୁ ଯେଉଁ ଗୋଟେ ଅବତାର, ଯେଉଁଥିରେ କି ଦ୍ୱାପର ଯୁଗରେ ଯେତେବେଳେ କଂସର ଅତ୍ୟାଚାରକୁ ସହି ନପାରି ସବୁ ସମସ୍ତେ ତ୍ରାହି ତ୍ରାହି ଡାକିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିଥିଲେ। ସମସ୍ତେ ଜାଣିଛନ୍ତି, ଭଗବାନ ହେଉଛନ୍ତି ତାଙ୍କର ଦେବକୀଙ୍କର ଅଷ୍ଟମ ଗର୍ଭରେ ଜନ୍ମ ହୋଇଛନ୍ତି ଏବଂ କୃଷ୍ଣଙ୍କୁ ଆଗକୁ ତାଙ୍କ ଲୀଳା ଦେଖେଇବା ପାଇଁ ତାଙ୍କୁ ଦେବକୀଙ୍କ କୋଳରୁ ଛାଡ଼ି ତାଙ୍କୁ ଯଶୋଦା କୋଳକୁ ନିଆ ହେଇଛି ଏବଂ ସେ ଯଶୋଦାର କୋଳରେ ଥାଇକରି ମଧ୍ୟ ଗୋପପୁରରେ ବଢ଼ିଛନ୍ତି। ତ ସେଇ ଯେଉଁ ତାପରେ କିନ୍ତୁ ଯେତେବେଳେ କୃଷ୍ଣକୁ ଯେତେବେଳେ ଗୋପପୁରରେ ବଡ଼ ହେଉଛନ୍ତି, ସେଇ ସମୟରେ କଂସକୁ ଜଣାପଡ଼ିଛି ଏବଂ ସେ ବହୁତ ଚେଷ୍ଟା କରିଛି କି କେମିତି କୃଷ୍ଣଙ୍କୁ ମାରିବା ପାଇଁ। ସେ ବିଭିନ୍ନ ପ୍ରକାର ରାକ୍ଷସମାନଙ୍କୁ ପଠେଇଛି, ବିଭିନ୍ନ ପ୍ରକାର ବହୁତ ପ୍ରକାର ରାକ୍ଷସ ପଠେଇଛି, ବିଭିନ୍ନ ପ୍ରକାର ଛଳ କପଟ କରିଛି କୃଷ୍ଣଙ୍କୁ ମାରିବା ପାଇଁ। କିନ୍ତୁ ସେଥିରେ ସେ ସକ୍ସେସ୍ ହେଇପାରିନି ବା ସେ ସଫଳ ହୋଇପାରିନି। ଶେଷରେ ସେ ନିଜକୁ ମାମୁଁ ବୋଲି ପରିଚୟ ଦେଇ କ'ଣ କରିଛି କି ଅଙ୍କୁରକୁ ପଠେଇକରି ଧନୁଯାତ୍ରା ଯେଉଁ ହୁଏ, ଧନୁଯାତ୍ରା ଦେଖେଇବା ପାଇଁ ସେ କୃଷ୍ଣ ଆଉ ବଳରାମକୁ ନିମନ୍ତ୍ରଣ କରିଛି। କିନ୍ତୁ ମା ଯଶୋଦା ଆଉ ଗୋପପୁରର ଲୋକମାନେ, ଜନତାମାନେ, ଗୋପପୁରବାସୀମାନେ କୃଷ୍ଣଙ୍କୁ ଛାଡ଼ିବା ପାଇଁ ଚାହିଁନାହାନ୍ତି। ତ ସେଇ ଯେଉଁ ସମୟର କାହାଣୀ, ସେଇ ଯେଉଁ ବିରହ ବେଦନା, ମାତୃପ୍ରେମର ଯେଉଁ ଅଭିନ୍ନ ଝଲକ ଆମେ ଏହି କବିତାଟିରେ ଦେଖିପାରିବା। ଯେତେବେଳେ ମଥୁରା ଗମନ ପାଇଁ ମାମୁଁ କଂସ ନିମନ୍ତ୍ରଣ କରିଛନ୍ତି, ସେତେବେଳେ ନନ୍ଦରାଜ, ପିତା ନନ୍ଦରାଜ ରାଜା ଆଜ୍ଞାକୁ ମାନେ ରାଜା ଆଜ୍ଞାକୁ ସେ ଅମାନ୍ୟ କରିପାରି ନାହାନ୍ତି ଏବଂ କୃଷ୍ଣ ବଳରାମକୁ ପଠେଇବା ପାଇଁ, ଅକ୍ରୁର ସାଙ୍ଗରେ ପଠେଇବା ପାଇଁ ସେ ରାଜି ହେଇଯାଇଛନ୍ତି। ଗୋଟେ ଜାଗାରେ ମୁଁ ଅଙ୍କୁର କହିଦେଇଥିଲି, ଏଇଟା ଆକ୍ଚୁଆଲି ଅକ୍ରୁର, ସେଇଟା ପାଟିରୁ ବାହାରି ଯାଇଥିଲା। ସମଗ୍ର ବ୍ରଜଧାମର ଯେତେବେଳେ ଗଗନ ପବନରେ କରୁଣ ବିଳାପରେ ଏଇ ଯେଉଁ ଦୁଃଖର ରାଗିଣୀ ବହି ଚାଲିଛି। ସବୁଠାରୁ ଦୁଃଖଦ ଓ ସବୁଠୁ ମାନେ କଷ୍ଟକର, ଯନ୍ତ୍ରଣାଦାୟକ ଥିଲା ଜନନୀ ଯଶୋଦାଙ୍କର ଯେଉଁ ବିଳାପଟି ବା ସେଇ ଯେଉଁ କାନ୍ଦ, ସେ ଯେଉଁ ଦୁଃଖ ପ୍ରକାଶ କରୁଥିଲେ ଯେତେବେଳେ କୃଷ୍ଣ ବଳରାମ ବାହାରୁଥିଲେ। କାରଣ କୃଷ୍ଣ ହେଉଛନ୍ତି ତାଙ୍କର ଅନ୍ଧର ଲଉଡ଼ି ଥିଲେ ଏବଂ ସେ ତାଙ୍କୁ ବହୁତ ଭଲ ପାଉଥିଲେ। ତ ଆଜି ଆମେ ସେଇଠୁ ହିଁ ଆରମ୍ଭ କରିବା। ମୁଁ କାହାଣୀ କହିଦେଲି, ଏବେ ଆମେ କିଛି କଠିନ ଶବ୍ଦ ବି ତା'ର ଅର୍ଥ ବି ମୁଁ କହିଦେଉଛି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି ଚାପ୍ଟର ବୁଝେଇ ବୁଝେଇ କରି। ଶ୍ୟାମଘନ ହେଉଛନ୍ତି କଳା ମେଘକୁ ବି ଶ୍ୟାମଘନ କୁହାଯାଏ। ଏଠି କିନ୍ତୁ କୃଷ୍ଣଙ୍କୁ ବା ଶ୍ରୀକୃଷ୍ଣ, କାହିଁକି ତାଙ୍କ ରଙ୍ଗ ହେଉଛି ଶ୍ୟାମ, କଳା ରଙ୍ଗ। ଦଶ ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆମେ ଚାରୋଟି ଦିଗ ଜାଣିଛୁ। ତା ସହିତ ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ, ଅଧ, ଏହିପରି 10 ଗୋଟି ଦିଗର ସମାହାରକୁ ଦଶ ଦିଗ କୁହାଯାଏ। ଶୂନ୍ୟ ଖାଲି, ନିଶି ଦିବସ ରାତି ଦିନ, ଜୀବନ ହେଉଛି ଏଠି ଜଳ, ଜଳ ଜୀବନ। ଆଉ ଏଠି ଜୀବନ ମାନେ ଆମେ ଜାଣିଛୁ ବଞ୍ଚିବା, ଆମର ଯେଉଁ ଜୀବନଟି ଅଛି ଆତ୍ମା ସେଠି, କିନ୍ତୁ ଏଠି ଜୀବନ ହେଉଛି ଜଳକୁ କୁହାଯାଇଛି। ଝସ ମାନେ ମାଛ। ଚତୁସମ ହେଉଛି ଚନ୍ଦନ, କୁଙ୍କୁମ, ଅଗୁରୁ ଓ କସ୍ତୁରୀର ପେଷ୍ଟ ଯେଉଁ କହନ୍ତି। ଅଞ୍ଜନ କଜ୍ୱଳ, ପିତା ପାପା, ସୁମରି ମନେ ପକାଇ, କେଶ ଚୁଟି ବା ବାଳ, ସୁବେଶ ଉତ୍ତମ ପରିପାଟୀ ବା ସୁନ୍ଦର ବେଶ, ଚିତା ଚନ୍ଦନ ଖଞ୍ଜିବା ଲଗାଇବା, ଅଙ୍ଗୁ ଶରୀରରୁ, ନିମିଷେ ମୁହୂର୍ତ୍ତକେ, ଜୀବନ ହାରିବା ପ୍ରାଣତ୍ୟାଗ କରିବା, ଅନ୍ତର ଦୂର ହେବା, ଲବଣୀ ଲହୁଣୀ, ସୁଧାସମ ଅମୃତ ତୁଲ୍ୟ, ନାଳିଆଇ ଖୋସାମତ କରି। କାହାକୁ ଆମେ ଯଦି ଗୋଟେ କିଛି ଦେବାକୁ ଥିବ, ଆମେ ତାକୁ ଯେମିତିକି ତେଲ ମାଲିସ କରିବା, ସେଇଟା ହେଉଛି କି ଲୋଭ ଦେଖେଇବା, ତାଟି ହେଉଛି ନାଳିଆଇ। ଅସ୍ଥିର ଅଧୈର୍ଯ୍ୟ ହେବା, ଝୁରୁଥିବା ମନେ ପକାଇ, ବିହୁନ ଅଭାବରେ, ଯେହ୍ନେ ଯେପରି, ସୁଷମର ଅର୍ଥ ସୁନ୍ଦର, ବସ୍ତ୍ରପାତି ଲୁଗା ବିଛାଇ, ହରି, ଏଠି ହରି ହେଉଛନ୍ତି, ଆମେ ଜାଣିଛେ ହରି ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅନ୍ୟ ନାମ, କିନ୍ତୁ ଏଠି ଚନ୍ଦ୍ର। ମଧୁପୁରୀ ମଧୁରା ନଗରୀ, କୁସୁମେ ହେଉଛି ଫୁଲରେ, ଲଲାଟ ମୁଣ୍ଡ କୁଣ୍ଡଳ, କର୍ଣ୍ଣାଳଙ୍କାର ବିଶେଷ, ଏଇ ଯେଉଁ କାନରେ ପିନ୍ଧିଥିବା ଯେଉଁ ବଡ଼ ବଡ଼ ସେଇଟା ହେଉଛି କୁଣ୍ଡଳ। ବାଳ ହେଉଛି, ଆମେ ଜାଣିଛେ ବାଳ ହେଉଛି ଚୁଟି, କିନ୍ତୁ ବାଳ ହେଉଛି ବାଳୁତ ପିଲା ବା ପୁଅ। କାଛି ଛୋଟିଆ ଲୁଗା ବା କାଛିଆ, ଆମେ ଜାଣିଛେ କାଛିଆ ମାନେ ଛୋଟ ଛୋଟ ଗାମୁଛାକୁ କୁହାଯାଏ। ବିଚ୍ଛେଦ ହେଉଛି ସଙ୍ଗ ଛଡ଼ା, ଗଣ୍ଡ ଜଳେ ଗଭୀର ଜଳେ, ତିଳେ ଅଳ୍ପ ଟିକିଏ, ପକ୍ୱରମ୍ଭା ହେଉଛି ପାଚିଲା କଦଳୀ, ଫିଙ୍ଗୁ ହେଉଛି ଫୋପାଡ଼ି ଦେବା ବା ଫିଙ୍ଗିଦେବା, ପରସଇ ହେଉଛି ଭୋଜନ କରିବା, ଭୋଜନ କରେଇ ବାଢ଼ିବା।